ଉପାନୁ।
ଟାଣି ବାହାର।
ହଁ, ସିଧା ସିଧା ଉପାର। ଆହା, ଦେଖିଲୁ କ'ଣ କରିକି ଭାଙ୍ଗିଦେଲା।
ଟାଣିଲି, ସେ ବାହାରିଲା।
ଦେଖିଲୁ, ଆଉ ତା ଭିତରେ ରହିଗଲା। କେମିତି ବାହାର କରିବୁ ତାକୁ?
ଖୋଳି ବାହାର କରିଦେଇଛି। ଆରେ, ସେ କିନ୍ତୁ ବଙ୍କା ହେଇଥିଲା, ମୁଁ ଜାଣିପାରିଲିନି। ସିଧା ମୂଳା ହେଇଥିଲା, କ'ଣ କରିଥାନ୍ତି? କିନ୍ତୁ ମୂଳା ବହୁତ
ତାର ଦେଖାଯାଉଛି ଆହୁରି।
ଏଇଠି ତ ହେଇଥିଲା, ଆଉ କାଇଁ? ଆଉ ତ କେହି ଜାଗା ବାହାରିନି। ଓହୋ, ହେଇ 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 ବାହାରବେ। ଇଲୋ ହେ, ଆକୁ ମୁଁ ଏବେ ଦେଖୁଛି।
ଏଡ଼େ ଜୋର।
ଏ ଖଣ୍ଡ ପାଇଁ କେତେ ବାହାରୁଛନ୍ତି କାମ ଜୀବନ ଛିଣ୍ଡେଇବିନି। ଦେଖ, ବାଡ଼ି ତ ଆସିନି ଆଉ। ମୁଁ ଭିଡ଼ିଓ ଭିଡ଼ିଓ କରୁଛି ନା।
ଏଇଟା ହେ। ମତେ ସେଇଠୁ ବୁଲେଇବୁ ଇଆଡ଼କୁ ହେଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ତୋଳିବା ବାରିରେ କ'ଣ କ'ଣ ସବୁ ପରିବା ହେଇଛି। ଫାଷ୍ଟ କାକୁଡ଼ିରୁ ଉଦ୍ଘାଟନ ହେବ ଆଜି ପରିବା ତୋଳା ଭିଡ଼ିଓ, ଲାଷ୍ଟ ଯାଏ ଦେଖନ୍ତୁ।
ଝୁନିଟା।
ମା ପୁଅ ଦି ଜଣ।
ଇଏ ମା, ଇଏ ପୁଅ।
କାକୁଡ଼ି ବହୁତ ହଉଛି।
ଏଇଟା କଷି ହେଲେ ଇଏ ହେଇଯାଇଛି, ଟିକେ ଲାଲ ପଡ଼ିଯାଇଛି। ବାପରେ ବାବୁ, ଦେଖା ଦେଖା, ଜୁମ୍ କରିକି ଦେଖା ଦେଖା, କେତେ ବଡ଼ କାକୁଡ଼ି।
ହେଇଛି ଏଇଟା, କାକୁଡ଼ି ବାଗିଆ ହେଇଛି ଏଇଟା। ପିଣ୍ଡୁ ପିଣ୍ଡୁ, ଏଇଠୁ ତ କାକୁଡ଼ି ନେଇଗଲେ ସାଲାଡ଼ ବାହାରିଯିବ ଏଇଠୁ। ଆଉ କ'ଣ ଦରକାର? ଯେତେ ବଡ଼ ବଡ଼ କାକୁଡ଼ି ହେଇଛି ସିଏ। ଆଉ ଦୁଇଟା, ଆଉ ଦୁଇଟା ହେଇଛି।
ଏଇଟା ଛୋଟ ଥାଉ, ଆଉ ଦିନ ଘରେ।
ଏ ଭିତରେ ଆଉ ହେଇଯିବା।
ଆଁ?
ଭିତରେ ଭିତରେ।
ଓ ହଁ।
ଦେଖିଲୁ, ଉଞ୍ଚା ଟିକେ। ହଁ, ଏଇଟା ବି ନେଇଆ। ଏଇଟା କାହିଁ ରଖୁଛ ମାମା? ଏଇଟା ବି ନେଇଆ।
ନାଇଁ ନାଇଁ, କେତେ ସାରା କାକୁଡ଼ି। ଆମେ ଆସିନଥିଲୁ। ଆସେ, ସାଙ୍ଗରେ ଆସେ। ମୂଳାଟା ତ ଭାଙ୍ଗିଦେଲା। ମାଙ୍କଡ଼ ଯାହା ବାଡ଼ିର ଅବସ୍ଥା କରୁଛି। ଏଠି ଗୋଟେ କାକୁଡ଼ି ଅଛି।
ଆନ।
ନା, ଏଇଟା କଷି ଅଛି, ଥାଉ 2 ଦିନ ଗଛରେ ଥାଉ 2 ଦିନ।
ତୁମରେ ତୁମେ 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 ମା, ବନ୍ଧାକୋବି ଲଗେଇଲନି? ହଁ, ବନ୍ଧାକୋବି।
ବନ୍ଧାକୋବି ଲାଗିଥିଲା, କଣ ସବୁ ପତର ହେଇଗଲା ନା?
ଖାଲି ପତର ହେଇଗଲା।
ବୋଧେ।
ଏଇ ବନ୍ଧାକୋବି ଗଛ, ଏଇ ଗଛଟା ସବୁଠୁ ବଡ଼ ହେଇଛି। ଏଇଟା କି ଗଛ ମା?
ବନ୍ଧାକୋବି କଣ ପତ୍ର।
ଶୀତୁଆ ଶୀତୁଆ ସକାଳରେ ଆଉ ସକାଳୁ ସକାଳୁ ନିଜ ପରିବା ବଗିଚାରେ ପରିବା ତୋଳିବାର ମଜା ସବୁଠୁ ଗୋଟେ ନିଆରା ଥାଏ। ମାର୍କେଟର ତ ସେ ସମୟରେ ବହୁତ ଶସ୍ତା ଥାଏ ପରିବା, ବହୁତ କମ୍ ରେଟ୍ରେ ବି ମିଳିଯାଏ, ସବୁ କିଛି ପରିବା ଆଭେଲେବଲ୍ ଥାଏ। କିନ୍ତୁ ନିଜ ବାଡ଼ିରୁ ତୋଳିଥିବା ଫସଲ ଯାହା ବି ହେଉ, ଯେତିକି ବି ହେଉ, ତାର କିଛି ଗୋଟେ ମଜା ଅଲଗା ଥାଏ। ଆଉ ନିଜ ହାତରେ ତୋଳିବା, ନିଜେ ଫ୍ରେଶ୍ ପରିବା ରୋଷେଇ କରିବା, ଏଇଟା ତ ମୋତେ ବହୁତ ପସନ୍ଦ।
ବାପା ସବୁଦିନ ବାରିକି ଯାଆନ୍ତି ସକାଳୁ ଫୁଲ ତୋଳିବା ପାଇଁ। ଆଉ ଯଦି ପରିବା ରେଡ଼ି ହେଇଯାଇଥାଏ, ବାପା ନିଜେ ତୋଳନ୍ତିନି, ଘରେ ଆସି ଖବର କହନ୍ତି କି ପରିବା ରେଡ଼ି ହେଇଯାଇଛି, ଯାଇକି ନେଇ ଆସିବ। କାରଣ ମୁଁ ପରିବା ତୋଳିବାକୁ ବହୁତ ଭଲ ପାଏ ଆଉ ପୁରା ଏଇସବୁ ମାନେ ଜିନିଷ ମୋତେ ବହୁତ ପସନ୍ଦ। ସମସ୍ତେ ବି ଜାଣନ୍ତି କି ମୋର ଏଥିରେ ୱିକନେସ୍ ବହୁତ। ଯାହା ଛୋଟ ମୋଟ ହଉ ଶାଗ ପନିପରିବା, ଏଥିରେ ମୋର ବହୁତ ଲୋଭ ଥାଏ।
ଗଛରେ ହେଇଛି, ଗଛ ଜିନିଷ ସେପଟେ ହେଇଛି, ଚାଲିଛି। ଝୁଡ଼ୁଙ୍ଗର ଝୁଡ଼ୁଙ୍ଗ ପାଇଗଲା, ଆଉ ଗୋଟାଏ ଅଛି।
ଏତେ ଇଏ ହେଲେ ଆଉ କେତେ ହବ ସିଏ?
ଏଲୋ, ପେନ୍ଥା ପେନ୍ଥା ହେଇଛି ଦେଖିଲୁ।
ର ର ର ର ର।
ଇଏ ନୂଆ ଗଛ ନା, ଇଏ ନୂଆ ଗଛରେ ପୁରା ପେନ୍ଥା ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏସବୁ ହେଇଯାଇଛି, ଏସବୁ ତୋଳି ନେବା। ପୁରା ଭଲ ଗ୍ରୋଥ୍ ହେଇଛି।
ମୋଟା ମୋଟା ଖାଇ ପିଇକି ବହୁତ ମୋଟା ହେଇଯାଇଛନ୍ତି ଛୁଇଁ ପୁରା।
ଗଛ କିଏ ଖାଇ ଦେଇଛି ନା କ'ଣ ବା, ନା ମଲା କେମିତି ଏ ଗଛ? ହଁ, କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଥିଲା, ଏମିତି ଗଛ ରହି ପାଚିଯିବ ନା।
ଶୁଖିଯିବ।
ଏମିତି କେମିତି?
ର ର ର ର ମାମା ର, ଆଗେ ଦେଖେ, କ୍ୟାମେରାମ୍ୟାନକୁ ଆଗେ ଦେଖେ। ସଂଘର୍ଷ କରିବେ ବୋଲି ଏତେ ସଂଘର୍ଷ ବି କରିବା ଦରକାର ନାହିଁ।
ଏଇଟା ଛୋଟିଆଟା ହେଇଛି ନା, ଏଇଟା ଛୋଟିଆଟା, ସେଟା ବଡ଼ଟା ହେଇଥିଲା।
ଆଉ ଗୋଟେ ଅଛି ବଡ଼।
ନା, ଏଇଟା ନା ହେଇନି।
ହଁ, ହେଇଛି।
ନା। ତ ଆଜି ଆମ ବାଡ଼ିରୁ ଆମେ ତୋଳିଲୁ ଏତେ ସାରା ପରିବା।
2 କେଜି ତ ଆଉ।
ଆମର ଏଇ କଲରା ତୋଳା ହେଇନି ବା।
କଲରା କ'ଣ ଦରକାର, ଚାଲ।
ନାଇଁ, ତୋଳିଦେବା। ସେ ଗଛରେ ଯେତେ ଯାକ ହେଇଥିଲା ଆମର ମକା, ସବୁ ଯାକ ଘର କାମ ହେଉଛି ଆଉ ତା ବାପା ଆସିପାରୁନାହାନ୍ତି ବାରିକି।
ମାଙ୍କଡ଼ ସବୁ ଚପଟ କରିଦେଇଛି।
ତ ମାଙ୍କଡ଼ 10 15ଟା କି 20ଟା ପାଖାପାଖି ମକା ହେଇଥିଲା ଗଛରେ, ସବୁ ଖାଇ ଦେଇଛି, କିଛି ବି ରଖିନି। ହଁ, କିଛି ମକା ରଖିନି, ସବୁ ଖାଇ ଦେଇକି ଯାଇଛନ୍ତି। ବାରି ପୁରା ଧ୍ୱଂସ ନସନ କରି ହେଇ ପଡ଼ିଛି ତାର ସବୁ ଇଏ ମାଙ୍କଡ଼ ଖାଇ ଦେଇଛି ସବୁ। କ'ଣ କରିବା ଆଉ? ବାକି ମୁଁ କହିଲି ଯାହା ପରିବା ଅଛି ତାକୁ ନେଇ ଆସିବୁ, ଦେଖେଇଲୁ ଟିକେ। ତ 2ଟା ମୂଳା ବାହାରିଲା, ମୂଳା ତ ବହୁତ ବଡ଼ଟା ହେଇଥିଲା। ଆଉ ବାକି 2 କେଜି କାକୁଡ଼ି ବାହାରିଲା, ଅଧା କେଜି ବିନ୍ସ ବାହାରିଲା, ଗୋଟେ ଜହ୍ନି, ଗୋଟେ ଝୁଡ଼ଙ୍ଗ ତୋଳିଦେଲି। ଯାଉଛି କେଉଁଠି ଅମୃତଭଣ୍ଡା ଗଛ ଭାଙ୍ଗି ଦେଇଛନ୍ତି, ତାକୁ ଦେଖିବାକୁ।
ମାମା, ଏସବୁ ମୂଳ ଗଛ ବୋଧେ।
ହଁ, ମୂଳା ଗଛ ହେଲେ ଫଳିଲାନି, କ'ଣ ଶାଗ ହେଇଗଲା।
ବାଗିଆ କ'ଣ 2 କିଲୋ କାକୁଡ଼ି ବାହାରି ସାରିଲା, ମୁଁ କହୁଛି କ'ଣ?
2 କିଲୋ କାକୁଡ଼ି। ଏ ଗଛରେ ନୂଆ କଲରା ଆସୁଛି। ଏ ବର୍ଷ ସବୁ କଲରା ଛୋଟ ଛୋଟ ହେଉଛି। ଏଇ ଗଛଟା, ଗଛର ପୁରା ଅବସ୍ଥା ବାର ବଜେଇ ଦେଇଛନ୍ତି ମାଙ୍କଡ଼। ଏଟା ବାରମାସୀ ଛୁଇଁ, ସଜନା ଛୁଇଁ, ଯେଉଁଟାକି ସବୁ ଋତୁରେ ଫଳିବ, କିନ୍ତୁ ତାକୁ କ'ଣ ରଖେଇ ଦେଇଛନ୍ତି? ଇଏ ଅମୃତଭଣ୍ଡା ଗଛ ଖାଇ ଦେଇଛି ମାଙ୍କଡ଼ ପୁରା।
ନାଣ୍ଡୁନ କ'ଣ ଦେଇଛନ୍ତି ଲୋ?
ଆହା, ହେଇଲୋ, ଦେଖିଲୁ କ'ଣ କରିଛି ସେ? କ'ଣ କରିଛି ମାଙ୍କଡ଼ ପଶିକି ବାରିରେ?
2ଟା ଭଣ୍ଡା ହେଇଛି ହଁ।
ଭଣ୍ଡା ହେଲେ କ'ଣ ହବ, ଭାଙ୍ଗି ତ ଦେଇଛି ଆଉ।
କୁନି କୁନି 2ଟା ବଢ଼ିଥାନ୍ତା, ଆଉ କ'ଣ ବଢ଼ିବେ?
କେତେ ଦୁଃଖ ଲାଗୁଛି, ଗଛ ଏମିତି କ'ଣ ସେପଟେ କାମ ହେଲା ଏପଟେ ଆସିପାରୁନାହାନ୍ତି।
ମୁଁ ଆକୁ ଘରକୁ ନେଇଯିବି। ମୁଁ ଏଇନା ଘରକୁ ନେଇଯିବି।
ଘରେ ବି ଆଉ କେହି ନାହାନ୍ତି ଦେଖିବାକୁ ବାରି। ହେଇଲୋ।
ସେ ଠିକ୍ ଅଛି, ତା ସେ ଲାଗନା। ସେ ଗଛ ମା ବଙ୍କା ଅଛି ବା।
କ'ଣ ଡୋର ଫୋର ନାହିଁ, ଯେମିତି ଟାଣିକି ବାନ୍ଧି ଦେଇଥାନ୍ତେ ବା। ଆଣିଲୁ ଗୋଟେ କ'ଣ ବାନ୍ଧିଦେବା। କିଛି ରଖିନାହାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଗଛ ହେଇଥିଲା ଏମିତିକି ମୋ ଓ ଭଗବାନ, ହେଇଲୋ, ଇଏ ଗଛକୁ ଜମା ମାଙ୍କଡ଼ ବଢ଼େଇ ଦେଉନାହାନ୍ତି। କେତେ ସୁନ୍ଦର ଗ୍ରୋଥ୍ ହେଇଥିଲା ବାରିରେ ଖାଇକି। ତାପରେ ଘରଠୁ ବାରି ବହୁତ ଡିଷ୍ଟାନ୍ସ ହେଇଯାଉଛି ପୁରା ଏପଟ ସେପଟ, ଯେଉଁଟାକି ଆସିବା ସମ୍ଭବପର ହେଇପାରୁନି। କ'ଣ କରିଛନ୍ତି ବାରିକି ପୁରା ଧ୍ୱଂସ ନଂସନ କରିଦେଇଛନ୍ତି, କିଛି ନାହିଁ କହିବାକୁ ଗଲେ। ଏ ଗଛରେ ମୋର ଆସିଲାଣି କଢ଼।
କଢ଼ ଆସିଛି, ଫୁଲ ଫୁଟିବ। କିନ୍ତୁ ଏ ଗଛଟା ମୁଁ ଯେତେ ଚାହୁଁଛି ବଢ଼ିଲେ, ଇଏ ଫୁଲ ଫୁଟିଲେ ମୁଁ ଟିକେ ଦେଖିବି। ସେଇଟା ମୋର ମଗେଇଥିଲି ଏଇ ଗଛଟା ନା ଏ ଗଛଟା ମଗେଇଥିଲି। ଏ ଗଛଟା ଖାଇ ଦେଇଛନ୍ତି ଆଉ।
ବାପା ଏଇଟା ତାଙ୍କର ପୁରା ଠିକ୍ ସେ ଲଗେଇବେ।
ବତା ଦେଇଦେଲୁ।
କାଟି କୁଟିକି।
ହଁ, ସେମିତି ଦେଇଦିଏ।
ଏବେ ଏଠି ଖାଲି ଢିର ପାଖେ ଗୋଟେ ଥାଉ ଏଇଟା।
ଏଠି ଗୋଟେ ଲଗେଇଥିଲୁ କୁନ୍ଦୁଡ଼ି, ଗୋଟେ କୁନ୍ଦୁଡ଼ି ହେଇଛି।
ଗୋଟେ ନଦୀଟା ହେଇଛି।
କ'ଣ କରୁଛୁ ତାକୁ ନେଇକି? ସେ ମାଙ୍କଡ଼ ପୁଣି ଦେଖିବେ, ପୁଣି ଆସି ବାରିରେ ପଶିବେ। ସିଆଡ଼କୁ ନେନା। ମନଟା ପୁରା ଦୁଃଖ ହେଇଗଲା। ଦେଖେ କଲରା କେତେଟା ହେଇଛି। ଏମିତି ସବୁ ପଚରା ପୋକରା ଏମିତି ହେଇକି ନଷ୍ଟ ହେଇଯାଉଛି କଲରା ଅଧେ। ଆଉ କଲରା ଫଲରା ଲଗେଇବୁନି, ଭାରି ଇଏ ହେଲାଣି। ଗଛର ଫଳ ଯାହା ଦେଉଛି, କିନ୍ତୁ ଅଧେ ନଷ୍ଟ ହେଇଯାଉଛି, ପୋକ ଖାଇଯାଉଛି ସବୁ।
ତାପରେ ସେ ଚଢ଼େଇଆଡ଼େ ଭିତରେ ପଶିଦେଲା।
ବାରିରୁ ଏତିକି ହାର୍ଭେଷ୍ଟିଂ କଲୁ। ଏଇଟା ହେଉଛି ଦୁଇଟା ମୂଳା।
ଇଏ ହେଉଛି ବାହୁବଲି, ଇଏ ହେଉଛି କଟପ୍ପା।
ତ ଇଏ ତ ଗୋଟେ ବାହୁବଲି କାକୁଡ଼ି ଆଉ ଇଏ ବାହୁବଲି ମୂଳା। ଏତିକି କଲରା, ତା ଦେହରେ କିଛିଟା ପୋକରା ନାହିଁ ବାହାରିନି। ବିନ୍ସ, ଗୋଟେ କୁନ୍ଦୁଡ଼ି ଆଉ ଗୋଟେ ଝୁଡ଼ଙ୍ଗ। ଏତିକି ସାରା ପରିବା। ଆଉ ବହୁତ ହେଭି ହେଇଛି ଡାଲା, ତାକୁ ନେଇକି ଯିବାକୁ ବି ପଡ଼ିବ।
ସବୁ ପରିବା ତୋଳି ସାରିଲା ପରେ ଇଏ ହେଉଛି ଆମ ବାଡ଼ିର ଲେମ୍ବୁ, ଯେଉଁଟାକି ସବୁ ଋତୁରେ ଫଳିଥାଏ, ବହୁତ ସାରା ଫଳିଥାଏ। ଆଉ ସିଜିନ୍ରେ ତ ବହୁତ ଫଳେ, ଏବେ ସବୁଦିନ ଫଳ ସେମିତି ଦେଇଥାଏ ସବୁବେଳେ। ପୁରା ବାତାବି ଟାଇପ୍ର ଦେଖାହେଉଛି, ବହୁତ ବଡ଼ ସାଇଜ୍ ଲେମ୍ବୁ।
ସକାଳୁ ସକାଳୁ ଆସିଥିଲୁ ଦୁଇ ଜଣ ପରିବା ତୋଳିବା ଲାଗି, କିନ୍ତୁ ଆସିକି ବାରିକି ଦେଖିକି ମନ ଦୁଃଖ ହେଇଗଲା କି ମାଙ୍କଡ଼ ଆଉ କିଛି ରଖିନି, ସବୁ ଖାଇଦେଇଛି।
ଖାଇଦେଇଛି ମାନେ ମେନ୍ କଥା ଆମେ ଗୋଟେ ବି ମକା ଖାଇନୁ, ସବୁ ଯାକ ମକା ମାଙ୍କଡ଼ ଖାଇଦେଇଛି। ଯାହା ବି ସେ ତ ଶାମ୍ବ ଦଶମୀ କାଲି ଆସିବୁ, ଦୁଇଟା କୋବି ନେବୁ ସବୁ ମିକ୍ସ ତରକାରୀ ବନେଇବା ପାଇଁ। ଯେତିକି ବଡ଼ ବଡ଼ ହେଇଛି ନେଇଯିବୁ। ହଁ, ସେ ଯେଉଁ ବଡ଼ ବଡ଼ ଦୁଇଟା ହେଇଛି ନେଇଯିବା। ଆଉ ଆଜି ତ ମୂଳା ନେଇଗଲୁ, କେତେ ଆଉ ବଢ଼ିବନି ସେ।
ଆଉ
କ'ଣ ଇଏ ବଢ଼ୁନାହିଁ, ତାର ବୋଧେ ସିଜିନ୍ ଟାଇମ୍ରେ ଲାଗିଲାନି, ଲେଟ୍ରେ ଲାଗିଲା, ସେଠି ସେଠି ହେଉଛି। ଛୋଟ ଛୋଟ ଦୁଇଟା ନେଇଯିବା। ତ ଆମ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏ ଆମର ସବୁ ଫୁଲ ଗଛ, ଆଉ ଏଠି ଇଏ ଫୁଲ ଫୁଟିଛି କେତେ ସାରା ଦେଖନ୍ତୁ, କେଳି କୁସୁମ। ଏପଟ ସାଇଡ଼୍ରେ ପୁରା କେଳି କୁସୁମ।
ସେଇଆ କେଳି କୁସୁମ କହନ୍ତି।
ଆଉ ଏ ଗଛ ଗୁଡ଼ା ଖାଲି ମାଗଣାକୁ ଅଛି, ସବୁ ତ ଖାଇଗଲା ମାଙ୍କଡ଼, ଆଉ କ'ଣ କହିବା, ଯାହା କ'ଣ କରିବା। ଆଉ ବାକି ନୂଆ ଗଛ ଯେଉଁ ଏଗୁଡ଼ା ଯେଉଁ ନୂଆ ଗଛ ଲାଗିଛି, ଏଥିରୁ ଯାହା ଫଳିବ ଜଗି ରଖି ରଖିଲେ ଦୁଇଟା ଖାଇବୁ, ନହେଲେ ସିଏ ବି ସବୁ ପାଣିରେ ପଡ଼ିବ, ଆଉ କିଛି ଉପାୟ ନାହିଁ। ବାରି ଭାବୁଛି ବାରିରେ ଗୋଟେ ଆଣିକି ଯେଉଁ ପୁତୁଲା ଲଗାନ୍ତିନି, ସେମିତିଆ ଗୋଟେ ଲଗେଇଦେଲେ କାଳେ ମାଙ୍କଡ଼ ଦେଖିଲେ ଡରିବେ।
କାଉ ଆସେ ନା ବୋଲି ସ୍କେୟାରକ୍ରୋ ଲଗାନ୍ତି, ଆଉ କ'ଣ ମାଙ୍କଡ଼ ସେ ସ୍କେୟାରକ୍ରୋ ଲଗାନ୍ତି ନା?
ତାକୁ କ'ଣ କହନ୍ତି? ସ୍କ୍ରେକର।
ସ୍କେୟାରକ୍ରୋ।
କ'ଣ?
ସ୍କେୟାରକ୍ରୋ।
ସ୍କେୟାର କ୍ରୋ।
କାଉ ମାନେ ତାକୁ ଡରନ୍ତି।
ତ ଏ ପିଆଜ ଗଛ ଯେଉଁଗୁଡ଼ା ଲାଗିଥିଲା ତାର ପ୍ରୋସେସ୍ ଆକ୍ଚୁଆଲି ଆମେ ଜାଣିନି। ଏପଟେ ନୂଆ ଟମାଟୋ ଗଛ ଲାଗିଛି, ପ୍ରୋସେସ୍ ଜାଣିନୁ, ସେମିତି ଲଗେଇ ଦେଇଥିଲୁ। କ'ଣ ବାହାରିବ ଗଛ ମଲା ପରେ ଜଣାପଡ଼ିବ କ'ଣ ବାହାରିବ। ଆଉ ଏବେ ତୁଳସୀ ମାତା ପୁରା ଭରି ଯାଇଛନ୍ତି ଏତିକ ଜାଗା। ଦୁଃଖର ସହ କହିବାକୁ ପଡ଼ୁଛି ଯେ ସବୁଦିନ ମୁଁ ଏ ଜାଗାରୁ ଖୁସିରେ ଫେରେ, କିନ୍ତୁ ଆଜି ବହୁତ ଦୁଃଖ, କାହିଁକିନା ମୋ ଗଛ ସବୁ ଖାଇଯାଇଛନ୍ତି ମାଙ୍କଡ଼। ଅମୃତଭଣ୍ଡା ଗଛ, ଫୁଲ ଗଛ ସବୁ ଖାଇକି ପୁରା ତା'ର ଧ୍ୱଂସ ନଂସନ କରିଦେଇଛନ୍ତି, ଯେଉଁଟାକି ମୋତେ ଆଜି ବହୁତ ଦୁଃଖ ଲାଗିଲା ଆସିକି ବାରିକି। ତୁ ଗୋଟେ ହନୁମନ୍ତ ଭଳିଆ ଧରିକି କ'ଣ ବୁଲୁଛୁ ଏ ମୁଣ୍ଡରୁ ସେ ମୁଣ୍ଡୁ, କୁଆଡ଼େ ଯାଉଛୁ? ହେଇ ଇଏ ଦେଖିଲୁ ମାଙ୍କଡ଼କୁ ଆହୁରି ଇଏ କରିବ, ଦେଖିଲୁ ହେଇ ସେଠି କ'ଣ ପୋତିଲେ ଅମୃତଭଣ୍ଡା ଗଛ ହବ? ମୂର୍ଖଟା ସେଠି ଆଉ କିଛି ନା। ଦେଖେ ଅମୃତଭଣ୍ଡା ଫଳେଇ ଦେବ ଏଇଖା। ଆଉ
ସେ ଥାଉ ସେମିତି
ହେଉଛି, ଏତେ ମେଡ଼ିସିନ ପକେଇକି ବି ହେଉନି। ଦେଖାଯାଉ କ'ଣ ହେଉଛି। ଯାହା ଯେତିକି ମିଳୁଛି ଯଥେଷ୍ଟ ଆମର ହେଇଯାଉଛି ତଥାପି। ହେଲୋ, ଫୁଲ ଗଛରେ ଚଢ଼ିଗଲା ଲୋ, ଫୁଲ ଗଛ ହେଇ ହେଇ ହେଇ।
ମୁଁ କେମିତି ଜାଣିଲି ସେଇଟା ଫୁଲ ଗଛ ବୋଲି? ମୁଁ ବି ଆଜି ଏତେ ଖତରନାକ ଫୁଲ ଗଛ କେବେ ଦେଖିନାହିଁ।